ସାର୍, ଏ ଯୋଉ ଚାଷୀଙ୍କ ଠାରୁ ଧାନ ନିଆଯିବ, ଏଫଏକ୍ୟୁ ମାନ ଧାନ ନିଆଯିବ, କଣ ତାର ପ୍ରୋସେସିଂ ଅଛି, କଣ କ୍ରାଇଟେରିଆ ଦେଖି ନିଆଯିବ?
ଏଫଏକ୍ୟୁ ମାନ ଧାନ ଆମର ମେନଲି ମୁଖ୍ୟତଃ ଧାନଟା ଆମର ବାଲି ନଥିବ, ଗୋଡ଼ି ନଥିବ, ତା ବାହାରେ ଆମର ତାର ହ୍ୟୁମିଡ଼ିଟି 17%ରୁ କମ୍ ଥିବ। ଆଉ ସେମିତିକା ପ୍ରକାର ଧାନ ଗୁଡ଼ାକ ଆମର ଏଠି ମାନେ ମଣ୍ଡିରେ ନିଆଯିବ।
ଯେଉଁ ଚାଷୀଙ୍କର ଏଫଏକ୍ୟୁ ମାନର ଧାନ ନଥିବ, ତାଙ୍କ ପ୍ରତି କଣ ପରାମର୍ଶ?
ତାଙ୍କୁ ଆମେ ଏଇ ସବୁ ଯେଉଁ କ୍ରାଇଟେରିଆ ଯେଉଁ ଅଛି, ତା ବିଷୟରେ ଆମେ ଅଲରେଡ଼ି ଆୱେର କରିଛୁ କି ଧାନ ସେମାନେ କେମିତି ନେଇକି ଆସିବେ, ସଫା କରିକି ନେଇ ଆସିବେ ଧାନକୁ, ମାନେ ଆମର ଆଉ ଯେମିତି ଆମର ହ୍ୟୁମିଡ଼ିଟି ରହିବନି ବେଶୀ, ସେଥିପାଇଁ ବି ଧାନକୁ ଶୁଖେଇକି ନେଇକି ଆସିବେ। ସେ ବିଷୟରେ ଆମେ ଅଲରେଡ଼ି ଚାଷୀମାନଙ୍କୁ ଜଣେଇ ଦେଇଛୁ। ସେଇ ହିସାବରେ ସେମାନେ ଧାନ ନେଇକି ଆସିବେ।
ସରକାରୀ ଧାର୍ଯ୍ୟ ମୂଲ୍ୟ କେତେ କେତେ ଅଛି?
ଏବେ ସରକାରୀ ଧାର୍ଯ୍ୟ ମୂଲ୍ୟ ଟୋଟାଲ ମୁଁ କହିବି 3100 ଟଙ୍କା, କିନ୍ତୁ ଫାର୍ଷ୍ଟ ଫେଜରେ ସେମାନେ 2300 ଟଙ୍କା ପାଇବେ। ତାପରେ ମାନେ 48 ଆୱାର୍ସ ଭିତରେ ସେମାନେ ପୁଣି 800 ଟଙ୍କା ପାଇବେ ଆଡ଼ିସନାଲ।
ଟାର୍ଗେଟ କଣ ଅଛି ସାର୍ ବ୍ଲକ ପାଇଁ? ବ୍ଲକ ଯେତେ ସୋସାଇଟି ଅଛି, କଣ ସାର୍ ଟାର୍ଗେଟ ଅଛି ନା ଲୋନ୍ ପାଇଁ କଣ?
ନା, ଏବେ ଆମର ରେଜିଷ୍ଟ୍ରେସନ ଚାଲିଛି, ଆମର ଟୋକେନ ଜେନେରେଟ ହେଇଯାଇଛି ଆଉ ଫେଜ୍ ୱାଇଜ ଟୋକେନ ଜେନେରେଟ ହଉଛି। ଆଉ 13 ତାରିଖ ଆମର ଯେନ୍ଟା ଏଇ ମଣ୍ଡି ପାଇଁ ଅଛି, ଆମର ଲୋକ ଧାନ ନେଇକି ଆସିବେ ଆମର।
ଚାଷୀ ବ୍ୟସ୍ତ ହଉଛନ୍ତି ଯେ କି ଆଜି ପର୍ଯ୍ୟନ୍ତ ଟୋକନ ଆସିପାରିନି, ସେ ପ୍ରତି କଣ ସରକାର ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଏଇଟା ଆମର ଯୋଉଟା ଏଇ ବେଲ୍ଟରେ ଯୋଉଟା କି ଆମର 8-10ଟା ଜିଲ୍ଲାରେ ଏମିତି ମାନେ ରେଜିଷ୍ଟ୍ରେସନ ଚାଲିଛି, ପ୍ରକ୍ରିୟା ଚାଲିଛି, ଆଉ ସେଟା ଅଲଗା।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।